ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ଆମ ସାହିତ୍ୟ ବହିର ଗୋଟିଏ ସୁନ୍ଦର କବିତା, ଯେଉଁ କବିତାର ଶୀର୍ଷକଟି ହେଉଛି ଛୋଟ ମୋର ଗାଁଟି, ସେଇ କବିତାଟି ଆଜି ପଢ଼ିବା ପାଇଁ ଯାଉଛେ। କବିତାଟି ଲେଖିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯାହାଙ୍କ କଲମ ମୁନ ସବୁବେଳେ ଗାଁର ମାଟି, ଗାଁର ଲୋକ, ଏକଦମ ସରଳ, ନିରୀହ, ନିଷ୍ପାପ, ନିରଳସ ଲୋକମାନଙ୍କର ସେଇ ମନର କଥା, ସେଇ ଗାଁର ଅକୁହା କଥା, ଗାଁ ଦାଣ୍ଡର ସେଇ ମମତ୍ୱ ଭରା କଥା ଏବଂ ଗାଁର ସେଇ ପ୍ରାକୃତିକ ମନୋଲୋଭା ଦୃଶ୍ୟ ଏବଂ ଛବିକୁ ନିଜ କଲମ ମୁନରେ କେତେ ସୁନ୍ଦର ଭାବରେ ସେ କବିତା ମାଧ୍ୟମରେ ସବୁ ସମୟରେ ଦର୍ଶାଇ ଆସିଛନ୍ତି। ଆଜି ଯେଉଁ କବିତାଟି ଆମେ ପଢ଼ିବା ପାଇଁ ଯାଉଛୁ, ସେଇ କବିତାଟିର ନାମ ହେଉଛି ଛୋଟ ମୋର ଗାଁଟି। ଏହି କବିତାରେ ସଚ୍ଚିଦାନନ୍ଦ ରାଉତରାୟ ବହୁତ ସୁନ୍ଦର ଭାବରେ ଗାଁର ପରିବେଶକୁ, ଗାଁ ଲୋକମାନଙ୍କର ଭାବନା, ମନର ବ୍ୟଥା ଏବଂ ଗାଁର ସେଇ ପ୍ରାକୃତିକ ପରିବେଶକୁ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ମୁଁ କବିତାଟି ଆରମ୍ଭ କରିବା ପରେ କବିତା ସହିତ ଜଡ଼ିତ କିଛି ସମ୍ପର୍କ, କିଛି କଥା, କିଛି ତଥ୍ୟକୁ ମୁଁ ତୁମ ସମସ୍ତଙ୍କୁ ଦେଖେଇବି ଏବଂ ବର୍ତ୍ତମାନ ମୁଁ ଚେଷ୍ଟା କରିବାକୁ ଯାଉଛି ଏଇ କବିତାଟିକୁ ନିଜ କଣ୍ଠ ମାଧ୍ୟମରେ ତୁମ ସମସ୍ତ ସମ୍ମୁଖରେ ଉପସ୍ଥାପିତ କରିବି। ମୁଁ ଆଶା କରେ ତୁମେ ସମସ୍ତଙ୍କୁ ଭଲ ଲାଗିବ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ, ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କେତେ ସୁନ୍ଦର ଭାବରେ କବି ପ୍ରଥମ କିଛି ଧାଡ଼ିକୁ ଆମ ସମ୍ମୁଖରେ ଉପସ୍ଥାପିତ କରି କହିଛନ୍ତି, ମାଟିର ସେହି ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ମୋ ଜନ୍ମ ହେଉଛି ସେଇ ମାଟିରେ, ମୋ ଷଠି ଘର, ମୋ ଏକୋଇଶିଆ, ମୋ ନାମକରଣ ସବୁକିଛି ସେଇ ଜାଗାରେ ହେଇଛି। ମୋ ସମ୍ପୂର୍ଣ୍ଣ ପରିବାର, ମୋ ବନ୍ଧୁ ପରିଜନ ସମସ୍ତେ ସେଇ ଜାଗାରେ ଅଛନ୍ତି ଏବଂ ମୁଁ ମୋ ଜୀବନର ସମସ୍ତ ଅଭିନୟ, ମୋ ଜୀବନର ସମସ୍ତ କାର୍ଯ୍ୟକଳାପ ମୁଁ ସେଇ ଜାଗାରେ ହିଁ କରି ଆସିଅଛି। ସେଇ ଜାଗାରେ ମୋ ସଂସ୍କାର, ମୋ ସଂସ୍କୃତି ମୁଁ ପାଇଛି। ସେଇ ଜାଗା ମୋତେ ସବୁକିଛି ଦେଇଛି। ଜୀବନର ପ୍ରକୃତ ନିର୍ଯାସ ମୋତେ ଶିଖାଇଅଛି। ଜୀବନ କ'ଣ, ଜୀବନର ବାସ୍ତବତା କ'ଣ, ସେଇ ଜାଗା ହିଁ ମୋତେ ଶିଖାଇଅଛି। ତେଣୁ ମୁଁ ଚାହେଁ ମୋ ଜୀବନର ଶେଷ ନିଶ୍ୱାସ ମଧ୍ୟ ମୁଁ ସେଇ ଜାଗାରେ ତ୍ୟାଗ କରିବି। ମୋ ଜୀବନର ଶେଷ ସଳିତା ସେଇ ଜାଗାରେ ଲିଭୁ, ମୋ ଚିତା ସେଇଠି ହିଁ ଲିଭୁ। କେତେ ସୁନ୍ଦର ଭାବରେ ସଚ୍ଚିଦାନନ୍ଦ ରାଉତରାୟ ନିଜ କଲମ ମୁନ ମାଧ୍ୟମରେ ଆମ ସମ୍ମୁଖରେ ପାଠକ ମହଲଙ୍କ ନିକଟରେ ଅତି ସୁନ୍ଦର ଭାବରେ ଛୋଟ ମୋର ଗାଁଟି କବିତାଟିକୁ ପରିପ୍ରକାଶ କରି, ପ୍ରସ୍ତୁତ କରି ଆମକୁ ଏହା ଜଣାଇବା ପାଇଁ ଚାହାନ୍ତି ଯେ ଗାଁ ମାଟିର ବାସ୍ନା, ଗାଁ ମାଟିର ଅପରୂପ ସୌନ୍ଦର୍ଯ୍ୟ ପ୍ରକୃତରେ ବେଶ ମନଲୋଭା ଅଟେ, ଅତ୍ୟନ୍ତ ବିରଳ ଅଟେ। ଜୀବନ କ'ଣ ପ୍ରକୃତରେ ଆମେ ଗାଁ ମାଟିର ସେଇ ଶେଷ ମୁଣ୍ଡରେ ଥିବା ବରଗଛଟି ଆମକୁ ଶିଖାଇଥାଏ। ଏହି ସମୟରେ ମୋତେ ମନେ ପଡ଼େ ରାଧାନାଥ ରାୟଙ୍କର ଗୋଟେ କବିତା, ଯେଉଁ କବିତାରେ ସେ କହିଥିଲେ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସେ ନହ ପ୍ରୀତି, ତଥାପି ଆଶାରେ କହ ଏ ସଂସାରେ, ପର ପାଇଁ ନର ମରୁଛି ନୀତି, ପର ପାଇଁ ନର ମରୁଛି ନୀତି। ଗାଁର ଏମିତି ବହୁତ ସାରା, ଗାଁ ମାଟିରୁ ବଢ଼ିଥିବା ବହୁତ ସାରା ଉଦାହରଣ ସୃଷ୍ଟିକାରୀ ମହାମନୀଷୀ ସବୁ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଜଗତକୁ ଦେଇଯାଇଛନ୍ତି ଗୋଟିଏ ନୂତନ ଦିଗ୍ଦର୍ଶନ। ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ତୁମେ ଯାହାଙ୍କ କଥା ବି କୁହ, ସମସ୍ତେ ଗାଁରୁ ବଢ଼ି ଆସିଛନ୍ତି। ଯେତେବେଳେ ଆମେ କଥା ହେବା ଗୋପବନ୍ଧୁ ଦାସଙ୍କ ବିଷୟରେ, ସେ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁଠି ସେ ବନେଇଥିଲେ ଓ ସେଇ ଜାଗାରେ ମଣିଷ ଗଢ଼ା କାରଖାନା ବୋଲି କୁହାଯାଉଥିଲା ସେଇ ବିଦ୍ୟାର ମନ୍ଦିରକୁ, ସମସ୍ତେ ଗାଁରୁ ପଢ଼ିଥିଲେ। ଗାଁ ଆମକୁ ଶିଖାଇଥାଏ ଜୀବନର ପ୍ରକୃତ ବାସ୍ତବିକତା କ'ଣ। ତେଣୁ କରିକି ଏଇ କବିତା ଆମକୁ ଜୀବନର ରୂପ ଶିଖାଇଥାଏ, ଜୀବନର ପ୍ରକୃତ ରଙ୍ଗ ଶିଖାଇଥାଏ, ଜୀବନ କ'ଣ ଶିଖାଇଥାଏ, ଗାଁର ପ୍ରକୃତ ପ୍ରାକୃତିକ ପରିବେଶକୁ ଆମ ସମ୍ମୁଖରେ ଉପସ୍ଥାପିତ କରାଇଥାଏ। ଆସ ବର୍ତ୍ତମାନ ଦେଖିବା ଏଇ ଗାଁର ଦୃଶ୍ୟାବଳୀକୁ ନେଇ ଗୋଟିଏ ସୁନ୍ଦର ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି ୟୁଟ୍ୟୁବରେ। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବାକୁ ଯାଉଅଛି। ବର୍ତ୍ତମାନ ଦେଖ।
ଦେଖିବାକୁ ପାଉ। ପିଲାମାନଙ୍କ ଦ୍ୱାରା ଖେଳାଯାଉଥିବା ବାଗୁଡ଼ି ଖେଳ। ଦେଖ, ମା କେମିତି ଗାଁର କାନ୍ଥକୁ ଲିପୁଛନ୍ତି ଗୋବର ଦେଇକି। ଏଇଟା ଢିଙ୍କି, ଢିଙ୍କି ମାଧ୍ୟମରେ ଗାଁରେ ଧାନ କୁଟାଯାଏ। କି ସୁନ୍ଦର ରୂପ ଆମେ ଦେଖିପାରୁଛୁ। ଗାଁ ବୟସ୍କ ବୁଢ଼ା ଲୋକ ବସିଛନ୍ତି, ପୁଚି ଖେଳୁଛନ୍ତି ପିଲାମାନେ।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର।
ଇଏ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯିଏ ଲେଖକ।
ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
କେତେ ସୁନ୍ଦର ଲାଇନ୍। ମା ଝୋଟି ଦେଉଛନ୍ତି। ଗାଁ ସ୍ତ୍ରୀ ଲୋକ ମିଶି ଲୁଡୁ ଖେଳୁଛନ୍ତି। ତ ଏ ସବୁ କିଛି ଗାଁର ପରିବେଶକୁ ସଚ୍ଚିଦାନନ୍ଦ ରାଉତରାୟ ନିଜେ କେତେ ସୁନ୍ଦର ଭାବରେ ନିଜ ଲେଖନୀ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ମା ପାନ ଭାଙ୍ଗି ଖାଉଛନ୍ତି। ଦେଖ, ଏସବୁ ଦୃଶ୍ୟକୁ ଆମେ ସହରରେ ଦେଖିବାକୁ ପାଇବା? କେବେ ବି ପାଇପାରିବା ନାହିଁ। ଏଭଳି ଆତ୍ମୀୟତା, ଏଭଳି ରୂପ କେବେ ବି ଆମେ ପାଇପାରିବା ନାହିଁ।
ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନ। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି,
ଦେଖ, ଗାଁରେ ସବୁ ଘଷି, ଗୋବର ମାଧ୍ୟମରେ ଘଷି ପ୍ରସ୍ତୁତ କରାଯାଉଛି।
ଛୋଟ ମୋର ଗାଁଟି।
ଗାଁର ସବୁଜିମା ଭରା ଶସ୍ୟ କ୍ଷେତ୍ରଟି। ପିଲାମାନେ, ଗାଁ ପରିବେଶରେ ତୁମେ ସବୁ କିଛି ପାଇପାରିବ। ଭାଗବତ ଟୁଙ୍ଗି, ଏଇଭଳି ନାମ ଚଉତିଶା, ସବୁକିଛି ପ୍ରତି ସନ୍ଧ୍ୟାରେ ସେଠାରେ ଆଲୋଚନା କରାଯାଇଥାଏ। ଗାଁ ବୟସ୍କ ବୃଦ୍ଧ ଲୋକମାନେ ସମସ୍ତେ ମିଶିକି ସେଠାରେ କୀର୍ତ୍ତନ କରନ୍ତି, ପାଲା କରନ୍ତି, ଭଗବାନଙ୍କ ନାମ ନିଅନ୍ତି, ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ସେଠି ଆଲୋଚନା କରନ୍ତି। ଦେଖ ପିଲେ ଭଲ ଭାବରେ। ସଚ୍ଚିଦାନନ୍ଦ ରାଉତରାୟ ଇଏ ହେଉଛନ୍ତି।
ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ।
ପିଲାମାନେ, ଏଇ ଯେଉଁ ସୁନ୍ଦର କବିତାଟି ଆମେ ଶୁଣିଲେ, ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି। ପରିଶେଷରେ ଯେତେବେଳେ କବିତାଟି ସମାପ୍ତ ହେଉଛି, ସେ ସମୟରେ ସେ କହୁଛନ୍ତି, ଯେତେବେଳେ ମୁଁ ପ୍ରବାସରେ ରୁହେ, ଯେତେବେଳେ ମୁଁ ବାହାର ଦେଶରେ ରୁହେ, ସେ ସମୟରେ ମୋତେ ମୋ ଗାଁ କଥା ମନେ ପଡ଼େ, ଗାଁର ସେ ଆତ୍ମୀୟତା କଥା ମନେ ପଡ଼େ। ଭାରତ ଭୂମି ହେଉଛି ଗୋଟେ ଏଭଳି ଭୂମି ଯେଉଁ ଜାଗାରେ ଭାରତ ପ୍ରକୃତରେ ଗାଁରେ ବାସ କରେ। ମହାତ୍ମା ଗାନ୍ଧୀ ଏ କଥା କହିଥିଲେ, "India lives in villages." Bharat ଗାଁରେ ବାସ କରେ। ତେଣୁକରି ଭାରତର ପ୍ରକୃତ ବିକାଶ ସେହି ସମୟରେ ହେଇପାରିବ ଯେଉଁ ସମୟରେ ଗାଁର ବିକାଶ ହେଇପାରିବ। ଗାଁ ଲୋକମାନଙ୍କର ଆତ୍ମୀୟତା, ଗାଁ ଲୋକ ଆତ୍ମୀୟତା, ଗାଁ ଲୋକମାନଙ୍କର ସରଳ ନିରଳସ ଜୀବନ, ତାଙ୍କ ନିଷ୍ପାପ ମନ ସବୁକିଛି ଆମକୁ ଶିଖାଇଥାଏ, ଜୀବନରେ ବଞ୍ଚିବାର ଗୋଟିଏ ନୂତନ ରାହା ଦେଖାଇଥାଏ, ବଢ଼ିବା ପାଇଁ ପ୍ରତିଦିନ ଆମକୁ ପ୍ରେରଣା ଯୋଗାଇଥାଏ। କାରଣ ଗାଁରେ ଆମେ ସାଧାରଣତଃ ଗାଁରେ ହିଁ ଦେଖିବାକୁ ପାଇଥାଉ ବହୁତ ସାରା କୃଷକମାନଙ୍କୁ। ଜମିରେ କାମ କରିବା, ମାଟି ସହିତ ମାଟି ହୋଇ କାମ କରିବା ଛୋଟ କଥା ନୁହେଁ ପିଲାମାନେ। ଏସବୁ କଥାକୁ ବହୁତ ସୁନ୍ଦର ଭାବରେ କୃଷକମାନେ ଦେଖାଇଥାନ୍ତି, ଜୀବନର ରୂପକୁ ଦେଖାଇଥାନ୍ତି, ଜୀବନର 7 ଗୋଟି ରଙ୍ଗକୁ ସେମାନେ ଦେଖାଇଥାନ୍ତି। ତେଣୁକରି ବାସ୍ତବିକ ଜୀବନ କ'ଣ ଆମେ ଗାଁର ଲୋକମାନଙ୍କ ଠାରୁ ହିଁ ଜାଣିପାରିବା। ମୁଁ ଆଶା କରେ ତୁମେ ଏଇ କବିତାଟିକୁ ଭଲ ଭାବରେ ବୁଝିପାରିଥିବ, ଜାଣିପାରିଥିବ। ଏଇ କବିତାକୁ ଯାହା ବି ମୁଁ କିଛି କହିଲି ମୋ ଶବ୍ଦ ମାଧ୍ୟମରେ ଏବଂ ଏଇ କବିତାର ରୂପଟି ଆମେ ଯାହା ୟୁଟ୍ୟୁବରେ ଦେଖିଲୁ, ଏଇ ଦୁଇ ଗୋଟିର ଗୋଟେ ସମ୍ପୂର୍ଣ୍ଣ ମିଳନ ରୂପଟି ମୁଁ ତୁମ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପିତ କଲି। ମୁଁ ଆଶା କରେ ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ବି ବୁଝିପାରିନଥିବ, ତାହେଲେ ମୁଁ ନିହାତି ରୂପେ ତୁମର ସମସ୍ତ ଯାହା ବି ଶଙ୍କା ଅଛି, ମୁଁ ମୋର ଆସନ୍ତା କ୍ଲାସ୍ରେ ସେସବୁକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ ପିଲାମାନେ, ତୁମ ଦିନ ଶୁଭଙ୍କର ହେଉ।